ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସିୟୋନ ପର୍ବତ ଦେଖେଇବି। ଦେଖନ୍ତୁ, ଏ ପାମ୍ପଲେଟରେ କ'ଣ ଲେଖା ହେଇଛି? ଜିଓନ୍ ନ୍ୟାସନାଲ୍ ପାର୍କ, ଇଂରାଜୀ ଭାଷାରେ ଲେଖା ଅଛି, ଆପଣ ଜାଣନ୍ତି। ଆଉ ଇଏ ହେଉଛି ସିୟୋନ ପର୍ବତ, ଆଉ ଯାହାକି ଯେଉଁ ପର୍ବତ ବିଷୟରେ ବାଇବେଲରେ ମଧ୍ୟ ଲେଖା ଅଛି। ତେଣୁ ଆଜିର ଭିଡ଼ିଓରେ ବନ୍ଧୁଗଣ, ଆମେ ଏଇ ସିୟୋନ ପର୍ବତକୁ ଦେଖିବା। ତେବେ ଏଇ ସିୟୋନ ପର୍ବତ ବିଷୟରେ ବାଇବେଲରେ କେଉଁ ଜାଗାରେ ଲେଖା ଅଛି, ତାର କିଛି ଅଂଶ ଆମେମାନେ ପାଠ କରିବା। ଦେଖନ୍ତୁ, ଇଏ ହେଉଛି ସିୟୋନ ପର୍ବତ। ଏଠାରେ ଗୋଟେ ମ୍ୟାପ୍ ଅଛି, ଆଉ ତଳୁ ଉପରକୁ ଯିବା ନିମନ୍ତେ ମ୍ୟାପ୍ରେ ଲେଖା ହେଇଛି କେମିତି ଯିବ ଆଉ କ'ଣ କ'ଣ ସବୁ ଅଛି। ଆଉ ଏଇଠି ଟିକେ ଲକ୍ଷ୍ୟ କରନ୍ତୁ ବନ୍ଧୁଗଣ, ଲେଖା ହେଇଛି "Do not feed wildlife"। ତାମାନେ ହେଉଛି ଏଠାରେ ଯେଉଁ ଜୀବଜନ୍ତୁମାନେ ଅଛନ୍ତି, ସେମାନଙ୍କୁ ଖାଇବାକୁ ଦେବା ନିମନ୍ତେ ପୁରା ମନା କରାହେଇଛି। ଆଉ ଯିଏ ଏମିତି କରିବ, ତାକୁ $100 ତାକୁ ଫାଇନ୍ ଦେବାକୁ ପଡ଼ିବ। $100 ଯଦି ଆମେ ଇଣ୍ଡିଆ ମୁଦ୍ରାରେ ଚିନ୍ତା କରିବା, ତାହେଲେ ତା 8000 ପରେ ହେଉଛି। ମାନେ ଯଦି ଧରା ପଡ଼ିଯିବ, ମାନେ ତାକୁ ଏତିକି ଟଙ୍କା ତାକୁ ଦେବାକୁ ପଡ଼ିବ। ସେଥିପାଇଁ ପୁରା ଷ୍ଟ୍ରିକ୍ଟଲି ମନା କରାହେଇଛି, ଏଠି ଖାଇବାକୁ ଦେଇପାରିବ ନାହିଁ କୌଣସି ଜନ୍ତୁକୁ। ହେଇପାରେ କିଏ କିଏ ଜାଣି କୌଣସି ବିଷ ଦେଇପାରେ, ସେଥି ନିମନ୍ତେ ହୁଏତ ଏଭଳି ଲେଖା ହେଇଥାଇପାରେ। ତେବେ ଇଏ ହେଉଛି ସିୟୋନ ପର୍ବତ। ଏହା ହେଉଛି ପାଦଚଲା ରାସ୍ତା। ଦେଖନ୍ତୁ, ଅନେକ ଲୋକମାନେ ଯାଉଛନ୍ତି, ଆସୁଛନ୍ତି। ଆଉ ଇଏ ହେଉଛି ସିୟୋନ ପର୍ବତ, ଯାହାକି ଆପଣ ସ୍କ୍ରିନରେ ଦେଖୁଛନ୍ତି। ଇଏ ହେଉଛି ସେଇ ସିୟୋନ ପର୍ବତ। ତେବେ ପ୍ରିୟ ବନ୍ଧୁଗଣ, ବାଇବେଲରେ କେଉଁଠାରେ ଲେଖା ହେଇଛି ସିୟୋନ ପର୍ବତ ବିଷୟରେ ଆମେ ଦେଖିବା। ତା ପୂର୍ବରୁ ମୁଁ କହି ଦେଖୁଛି, ଦେଖନ୍ତୁ କେତେ ଉଞ୍ଚା, ତଳେ କେତେ ବଡ଼ ଖାଲ ଦେଖାଯାଉଛି। ଏ ସିୟୋନ ପର୍ବତର ଉଚ୍ଚତା ହେଉଛି 2510 ଫୁଟ। ଆପଣ ଟିକେ ଚିନ୍ତା କରନ୍ତୁ, 2510 ଫୁଟ ଏହାର ହେଉଛି ଉଚ୍ଚତା। ପଥରରେ ଏମିତି ରାସ୍ତା ତିଆରି କରାହେଇଛି ପାହାଡ଼ ସେପଟେ ଯିବା ନିମନ୍ତେ, ପାହାଡ଼ ଉପରକୁ ଚଢ଼ିବା ନିମନ୍ତେ ଏମିତି ପୂର୍ବର ରାସ୍ତା ସବୁ ତିଆରି କରାହେଇଛି। ତେବେ ଏଇ ସିୟୋନ ପର୍ବତ ବିଷୟରେ ଯଦି ଆମେ ଦେଖିବା, ତେବେ ଦ୍ୱିତୀୟ ସାମୁଏଲ 5 ପର୍ବର 7 ପଦରେ ଲେଖା ଅଛି ସିୟୋନ ପର୍ବତ ବିଷୟରେ। ଆପଣ ଭିଡ଼ିଓ ବି ଦେଖୁଥାନ୍ତୁ ଏବଂ ପରମେଶ୍ୱରଙ୍କର ବାକ୍ୟ ମଧ୍ୟ ଆପଣ ଶୁଣୁଥାନ୍ତୁ। ତେବେ ଦ୍ୱିତୀୟ ସାମୁଏଲ ତାର 5 ପର୍ବର 7 ପଦରେ ଏମିତି ଲେଖାଯାଏ, ତଥାପି ଦାଉଦ ସିୟୋନର ଦୃଢ଼ଗଡ଼ ହସ୍ତଗତ କଲେ, ତା ଦାଉଦ ନଗର ହେଲା। ଏଠାରେ ସିୟୋନ ପର୍ବତ ବିଷୟରେ ଲେଖା ଅଛି। ଆଉ ଯଦି ଆମେ ଦେଖିବା ଆହୁରି ସିୟୋନ ପର୍ବତ ବିଷୟରେ, ତେବେ ପ୍ରଥମ ବଂଶାବଳୀ 11 ପର୍ବର 5 ପଦରେ ଲେଖା ଅଛି। ତେବେ ଏଇ ଜାଗାକୁ ଟିକେ ଆପଣ ଭଲ ଭାବରେ ଦେଖନ୍ତୁ, ଆଉ ଏଇଟା ଟିକେ ଦେଖନ୍ତୁ। ଏଠି ଦୁଇ ପ୍ରକାର ରାସ୍ତା ଅଛି। ଗୋଟେ ହେଉଛି ୱେଷ୍ଟ ରିମ୍ ସ୍ପ୍ରିଙ୍ଗ 3.0, ଆପଣଙ୍କୁ ଉପରକୁ ଯିବାକୁ ପଡ଼ିବ, ସିଧା ଯିବାକୁ ପଡ଼ିବ। ଆଉ ଏଞ୍ଜେଲ୍ସ ଲିଡ଼ିଂ 0.5, ଆପଣଙ୍କୁ ଡାହାଣ ପଟେ ଯିବାକୁ ପଡ଼ିବ। ଆପଣ ଯୁଆଡ଼େ ଗଲେ ବି ସିୟୋନ ପର୍ବତରେ ପହଞ୍ଚିବେ। ତେବେ ପ୍ରଥମ ବଂଶାବଳୀ 11 ପର୍ବର 5 ପଦ, ଏଠି ଏମିତି ଲେଖାଯାଏ, ତହିଁରେ ଯିବୂଷ ନିବାସୀମାନେ ଦାଉଦଙ୍କୁ କହିଲେ, ତୁମେ ଏ ସ୍ଥାନକୁ ଆସିପାରିବ ନାହିଁ। ତଥାପି ଦାଉଦ ସିୟୋନର ଦୃଢ଼ଗଡ଼ ହସ୍ତଗତ କଲେ, ତାହା ଦାଉଦ ନଗର ହେଲା। ଏଠି ଦେଖନ୍ତୁ, କିଛି ଶିକୁଳି ବନ୍ଧା ହେଇଛି। ଏ ଶିକୁଳି ମାଧ୍ୟମରେ ଆପଣ ଉପରକୁ ଉଠିପାରିବେ, ତଳକୁ ବି ଓହ୍ଲାଇ ପାରିବେ। ଆଉ ସେଥିପାଇଁ ପୂର୍ବରୁ ଏ ସମସ୍ତ ବିଷୟ ଆୟୋଜନ କରାହେଇଛି। ଆପଣ ଧରିକି ଉପରକୁ ଉଠନ୍ତୁ ଆଉ ତଳକୁ ବି ଓହ୍ଲାନ୍ତୁ, ସେଥି ନିମନ୍ତେ ଏହା ସବୁ ବନା ହେଇଛି।
ତେବେ ଆଉ ଯଦି ଆମେ ଦେଖିବା ଗୀତ ସଂହିତା ତାର 2 ପର୍ବର 6 ପଦ, ଗୀତ ସଂହିତା 2 ପର୍ବର 6 ପଦ ଏଠି ମଧ୍ୟ ଲେଖା ଅଛି, ମାତ୍ର ମୁଁ ଆପଣା ରାଜାଙ୍କୁ ଆପଣା ପବିତ୍ର ପର୍ବତ ସିୟୋନରେ ସ୍ଥାପନ କରିଅଛି। ତେବେ ଏଇ ଯେଉଁ ସିୟୋନ ପର୍ବତକୁ ଏକ ପବିତ୍ର ପର୍ବତ ରୂପରେ ମାନ୍ୟ କରାଯାଏ। ଆଉ ବାଇବେଲରେ ଯେତିକି ପର୍ବତ ଅଛି ତା ମଧ୍ୟରୁ ଏଥିରେ କିଛି ଖାସ୍ କଥା ରହିଅଛି। ଏ ପର୍ବତକୁ ପରମେଶ୍ୱରଙ୍କର ନିବାସ ସହିତ ମଧ୍ୟ ତୁଳନା କରାଯାଇଛି। ଦେଖନ୍ତୁ, ସେଇ ପବିତ୍ର ସିୟୋନ ପର୍ବତକୁ ଆପଣ ଟିକେ ଦେଖନ୍ତୁ। ଏ ହେଉଛି ପବିତ୍ର ଜାଗା, ପବିତ୍ର ପର୍ବତ। ଏଟା ମୁଁ କହୁନି, ଏଟା ହେଉଛି ବାଇବେଲ କହୁଛି, ବାଇବେଲରେ ଲେଖା ଅଛି। ଆଉ ଗୀତ ସଂହିତା 74ର 2 ଯଦି ଆମେ ପଢ଼ିବା, ଗୀତ ସଂହିତା 74ର 2, ସେଠି ମଧ୍ୟ ଲେଖା ଅଛି, ପୂର୍ବ କାଳରେ ଯାହାକୁ ତୁମେ କିଣିଅଛ, ତେବେ ଯାହାକୁ ଆପଣା ଅଧିକାରର ବଂଶ ହେବା ପାଇଁ ମୁକ୍ତ କରିଅଛ, ତୁମର ସେଇ ମଣ୍ଡଳୀକୁ ଓ ତୁମର ବାସସ୍ଥାନ ସିୟୋନ ପର୍ବତକୁ ସ୍ମରଣ କର। ଏଠି ମଧ୍ୟ ସିୟୋନ ପର୍ବତ ସେ ଲେଖା ଅଛି। ଆଉ ଗୀତ ସଂହିତା 125ର 1, ଯେଉଁମାନେ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତି, ସେମାନେ ଅଟଳ ଓ ନିତ୍ୟସ୍ଥାୟୀ ସିୟୋନ ପର୍ବତ ତୁଲ୍ୟ। ତେବେ ଯେଉଁମାନେ ସଦାପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତି, ସେମାନଙ୍କୁ ସିୟୋନ ପର୍ବତ ସହିତ ତୁଳନା କରାଯାଇଛି। ସେମାନେ ଅଟଳ। ଦେଖନ୍ତୁ, ଏଇ ପାହାଡ଼ ଆଜି ମଧ୍ୟ ସେମିତି ରହିଅଛି। ମାନେ ପ୍ରାୟ କେତେ ହଜାର ବର୍ଷ ତଳରୁ ପାହାଡ଼ ଆଜି ଏମିତି ରହିଅଛି। ତେବେ ଏଇ ଶିକୁଳି ଧରିକି ଅନେକ ଲୋକ ଯାଆନ୍ତି। ଆପଣ ଉପରକୁ ଉଠି ପାରିବେ, ତଳକୁ ମଧ୍ୟ ଓହ୍ଲାଇ ପାରିବେ ଅତି ସହଜରେ। ସ୍ପେଶିଆଲ ସେମାନଙ୍କ ପାଇଁ ବନା ହେଇଛି, ଯେଉଁମାନେ କି ଚଢ଼ିବା ନିମନ୍ତେ କଷ୍ଟ ହେଉଥିବ ଯେମାନଙ୍କୁ, ସେମାନେ ଏଇ ଶିଙ୍କୁଳିର ସାହାଯ୍ୟ ସେମାନେ ନେଇପାରିବେ। ଆଉ ଏ ପାହାଡ଼ର ପଡ଼ିବାର ସମ୍ଭାବନା ମଧ୍ୟ ବହୁତ କମ୍, କାରଣ ଶିଙ୍କୁଳି ଅଛି। ଆପଣ ଶିଙ୍କୁଳି ସାହାଯ୍ୟରେ ଯିବା ଆସିବା କରିପାରିବେ। ଆଉ ଯଦି ଆମେ ଦେଖିବା ଯିଶାଇୟ ତାର 8ର 18, ଯିଶାଇୟ 8 ପର୍ବ 18 ପଦ, ଏଠି ମଧ୍ୟ ଦେଖନ୍ତୁ, ଦେଖ ମୁଁ ଓ ସଦାପ୍ରଭୁଙ୍କ ଦ୍ୱାରା ମୋତେ ଦତ୍ତ ସନ୍ତାନଗଣ ସିୟୋନ ପର୍ବତ ନିବାସୀ ସୈନ୍ୟାଧିପତି ସଦାପ୍ରଭୁଙ୍କ ଠାରୁ ଇସ୍ରାଏଲ ମଧ୍ୟରେ ଚିହ୍ନ ଓ ଅଦ୍ଭୁତ ଲକ୍ଷଣ ସ୍ୱରୂପ ଅଟୁ। ଏଠି ମଧ୍ୟ ସିୟୋନ ପର୍ବତ ବିଷୟ ଲେଖା ଅଛି। ତେବେ ବାଇବେଲରେ ସିୟୋନ ପର୍ବତ ଏକ ସ୍ପେଶିଆଲ ଜାଗା ଅଟେ, ଯାହାକୁ ପବିତ୍ର ସ୍ଥାନ, ଏପରିକି ୟାକୁ ସ୍ୱର୍ଗ ସହିତ ମଧ୍ୟ ତୁଳନା କରାଯାଇଛି, ପରମେଶ୍ୱରଙ୍କ ବାସସ୍ଥାନ ସହିତ ତୁଳନା କରାଯାଇଛି। ତେବେ ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜିର ପର୍ବତ ଏମିତି ଦେଖାଯାଏ। ଆଉ ଯଦି ଆପଣ କେବେ ସେଠାକୁ ଯାଇଛନ୍ତି, ମୋତେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣ କେବେ ଇସ୍ରାଏଲ ଦେଶକୁ ଯାଆନ୍ତି ବୁଲିବା ପାଇଁ, ତେବେ ଏଇ ଜାଗାକୁ ମଧ୍ୟ ଆପଣ ନିଶ୍ଚୟ ଯାଆନ୍ତୁ, କାରଣ ଏଠାକୁ ଗଲେ ଅନେକ ଆନନ୍ଦ ମିଳେ, ଶାନ୍ତି ମିଳେ। ଆପଣ ଇସ୍ରାଏଲ ଦେଶକୁ ଯଦି ଯାଆନ୍ତି, ତେବେ ଅନ୍ୟାନ୍ୟ ଜାଗା ଗୁଡ଼ିକ ମଧ୍ୟ ବୁଲନ୍ତୁ, ତା ସହିତ ଏଇ ଜାଗାକୁ ମଧ୍ୟ ଆପଣ ସାମିଲ କରନ୍ତୁ। ଆଉ ମୋତେ ମଧ୍ୟ କମେଣ୍ଟ କରନ୍ତୁ ଯଦି ଆପଣ ପ୍ଲାନିଂ କରୁଛନ୍ତି କେବେ ଯିବେ। ଆଉ ଅନେକ ମଧ୍ୟ କମେଣ୍ଟ କରନ୍ତି ଯେ ହଁ, ଆମେ ପ୍ଲାନିଂ କରିଛୁ ଅମୁକ ଜାଗାକୁ ଯିବୁ ବୋଲି। ଆଉ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ମୁଁ ଜାଣେ ଆପଣମାନଙ୍କ ମଧ୍ୟରୁ ଅନେକ ଇଚ୍ଛା କରୁଥିବେ, ଖାସ୍ ମୁଁ ସେ ଜାଗାକୁ ଯାଇପାରନ୍ତି କି, ଯାଇଥାନ୍ତି କି। ତେଣୁ ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ଆପଣଙ୍କର ମନସ୍କାମନା ପୂରଣ କରନ୍ତୁ, ଆପଣ ଥରେ ଯାଆନ୍ତୁ, ପରମେଶ୍ୱର ଆପଣଙ୍କର ସହବର୍ତ୍ତୀ ହୁଅନ୍ତୁ। ତେବେ ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀମାନେ, ଏ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରିବେ। ଆଉ ଏଇ ଭିଡ଼ିଓକୁ ଆପଣ ପ୍ରବଳ ମାତ୍ରାରେ ସେୟାର ମଧ୍ୟ କରନ୍ତୁ, ଯେପରି ଅନ୍ୟମାନେ ଏଇ ଐତିହାସିକ ସ୍ଥାନକୁ ଦେଖିବା ପାଇଁ ସୁଯୋଗ ପାଇବେ। ଏ ପବିତ୍ର ପର୍ବତ ସିୟୋନକୁ ଯେପରି ଦେଖିବା ନିମନ୍ତେ ସେମାନେ ସୁଯୋଗ ପାଇବାକୁ ପାରିବେ, ସେଥି ନିମନ୍ତେ ଏ ଭିଡ଼ିଓକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ଆଉ ମୁଁ ଚେଷ୍ଟା କରୁଛି ବନ୍ଧୁଗଣ, ଆଗାମୀ ଦିନମାନଙ୍କରେ ଏପରି ଆହୁରି ଅନେକ ବାଇବେଲର ଐତିହାସିକ ସ୍ଥାନ ଗୁଡ଼ିକ ବିଷୟରେ ଭିଡ଼ିଓ ନେଇକି ଆସିବି, ମୁଁ ଚେଷ୍ଟା କରୁଛି। ତେଣୁ ଆପଣ ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କରନ୍ତୁ। ଆଉ ଏଇସବୁ ଦେଖିବା କାହିଁକି ଜରୁରୀ, କାହିଁକି ମୁଁ ଆପଣଙ୍କୁ ଦେଖାଉଛି, କାରଣ ଏଇସବୁ ଦେଖିବା ଦ୍ୱାରା ଆମମାନଙ୍କର ବିଶ୍ୱାସ ବୃଦ୍ଧି ହୁଏ। ପରମେଶ୍ୱରଙ୍କ ଠାରେ, ପ୍ରଭୁଙ୍କ ଠାରେ ଆମମାନଙ୍କର ବିଶ୍ୱାସ ବୃଦ୍ଧି ହୁଏ ଆଉ ବିଶ୍ୱାସ ମଜବୁତ ମଧ୍ୟ ହୁଏ। ଆଉ ସେଥି ନିମନ୍ତେ ଏଇଭଳି ସ୍ଥାନ ଗୁଡ଼ିକ ଦେଖିବା ଅତ୍ୟନ୍ତ ଜରୁରୀ ଅଟେ, ନିହାତି ଜରୁରୀ ଅଟେ। ତେବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାହାଡ଼। ତଳେ କିନ୍ତୁ ବହୁତ ବଡ଼ ଖାଲ ଅଛି। ଆଉ ପଡ଼ିଗଲା ମାନେ, ଆଉ ପଡ଼ିଗଲେ ବହୁତ ଅସୁବିଧା ହେବ, ଆପଣ ବି ଅନୁଭବ କରିପାରୁଥିବେ। କିନ୍ତୁ ନ ପଡ଼ିବା ପାଇଁ ବ୍ୟବସ୍ଥା ଅଛି। ଆପଣ ଦେଖିଲେ କିପରି ଶିଙ୍କୁଳି ଲଗା ହେଇଛି। ତେଣୁ ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜିର ଭିଡ଼ିଓ ଥିଲା ସିୟୋନ ପର୍ବତ, ଯାହାକି ପବିତ୍ର ଶାସ୍ତ୍ର ବାଇବେଲରେ ମଧ୍ୟ ଏ ପର୍ବତ ବିଷୟରେ ଲେଖା ଅଛି। ତେଣୁ ଇଏ ହେଉଛି ସିୟୋନ ପର୍ବତ। ଉପରୁ ତଳକୁ ଦେଖିଲେ ଏମିତି ବହୁତ ବଡ଼ ଖାଲ ଦେଖାଯାଏ। ସମସ୍ତଙ୍କୁ ଆନ୍ତରିକ ନମସ୍କାର ପ୍ରିୟ ବନ୍ଧୁଗଣ। ପୁଣି ଥରେ ମୁଁ ନେଇ ଆସିବି ଆପଣଙ୍କ ନିମନ୍ତେ ଆଉ ଏକ ବାଇବେଲରେ ଇତିହାସ ସହିତ ସମ୍ପର୍କିତ ଆଉ ଗୋଟେ ଭିଡ଼ିଓ ମୁଁ ଆପଣଙ୍କ ନିମନ୍ତେ ନେଇକି ଆସୁଛି। ଆଉ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଆନ୍ତରିକ ନମସ୍କାର। ମୁଁ ଏଇଠାରେ ଆପଣମାନଙ୍କ ଠାରୁ ବିଦାୟ ନେଉଅଛି। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ଆଉ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।